ଆଜି ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 19ଟି ୱାର୍ଡ଼ ଏବଂ କିଛି ଆଖପାଖ ପଞ୍ଚାୟତର ମୁରବୀମାନଙ୍କୁ ଡାକି, କୁଜଙ୍ଗର ମୁରବୀମାନଙ୍କୁ ଡାକି ଏକ ବନ୍ଧୁମିଳନ ବିଜୁ ଜନତା ଦଳ ତରଫରୁ ହେଇଥିଲା। ତା ଦେହରେ ଆମେ ନିମନ୍ତ୍ରିତ ଥିଲୁ ଏବଂ ତା ଦେହରେ ଆସି ଆମେ ପହଞ୍ଚିଲୁ, ଆମର ଅଭିଭାଷଣ ରଖିଲୁ। ଲୋକମାନଙ୍କର ମନୋବଳ ଦୁର୍ବଳ ଥିଲା ଏବଂ ଆଜି ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର ଏଠି ହେଇଛି, ତା ଦେହରୁ ଆପଣ ଅନୁଭବ କରୁଥିବେ ଯେ ବିଜୁ ଜନତା ଦଳ ସଂଗଠିତ ଅଛି ଏବଂ ସମସ୍ତେ ଏକାଠି ହେଇକି ଅଛନ୍ତି। ନିଶ୍ଚିତ କିଛି ଲୋକମାନେ ଭୋଟ ଦେଇନାହାନ୍ତି ଯେଉଁମାନେ ଆମ ସାଙ୍ଗରେ ଥିଲେ, ତ ସେ ବିଷୟରେ ନିଶ୍ଚିତ ୱାର୍ଡ଼ ୱାଇଜ୍ ସମୀକ୍ଷା ହେବ। ଆଜି ଇଏ ମିଟିଂ ସରିଲା ପରେ ନେତୃବୃନ୍ଦ ବସିକିରି କେମିତି ତାକୁ ବାହାର କରିବେ, କେଉଁଠି ଆମର ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, କେଉଁ ୱାର୍ଡ଼ରେ ଭୋଟ କମ୍ ହେଲା, କାହିଁକି କମ୍ ହେଲା, ସେ ବିଷୟରେ ନିଶ୍ଚିତ ଚିନ୍ତନ ହେବ ଏବଂ ତାକୁ ଆମେ ନିଶ୍ଚିତ ସୁଧାର ଦେବୁ। ପୁଣି ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ମୁଁ ନିଜେ ନିମନ୍ତ୍ରଣ ଥିଲି ଏବଂ ତା ଦେହରେ ମୋର କିଛି କହିବା ଉଚିତ ହେବନି।